ଫୋନ କଲେଣି, କ'ଣ ପାଇଁ ଫୋନଟା ଟେକୁନ? କ'ଣ ହେଲା? ମୋ ଫୋନଟା ଉଠାଉନଥିଲ କାହିଁକି? ଏଥର ଭଲ କି ଶୁଭିଲା ତ? ବୁଝିପାରିଲ? ହୟୋ, କୋଉ ବାହାରକୁ ତମେ ଯାଉଛ? ମିଛୁଆ କୋଉଠିକାର! କୋଲକାତା ନା ଆଲକାତାରା? ତମେ ପରା ଏଇଠି ଗଛ ମୂଳରେ ବସିଛ, ମୁଁ ଏଇଠି ଦେଖୁଛି। ହ୍ୟାଲୋ, ହ୍ୟାଲୋ, ଆରେ କ'ଣ କିଛି କହୁନ ଯେ? ହ୍ୟାଲୋ। ହଉ ହଉ, ତମେ ସେଇଠି ଥାଅ, ମୁଁ ବା ତମ ପାଖରେ ହେଇଗଲିଣି। ଆମେ ମିଶିକି କାଲକାଟା ଯିବା, ହାଉଡ଼ା ବ୍ରିଜ ଦେଖିବା ଆଉ ଗଙ୍ଗାରେ ସ୍ନାନ କରିବା।
କାଇଁ, ହେ ଭଗବାନ, କି ବିପଦରେ ମଣିଷ ପଡ଼ିଗଲା।
ହୟୋ, କେତେ ମିଛୁଆ କିଓ! ମତେ କାଇଁ ମିଛ କହିଲ?
ତମେ କିଛି ବୁଝିପାରିବନି, ମୁଁ ଗୋଟେ ବଡ଼ ଟେନସନରେ ଅଛି।
କି ଟେନସନ ଯେ, ମତେ କହୁନ, ମୁଁ ଦୂର କରିଦେବି।
ଆରେ ତମେ ଜାଣିପାରିବନି, ମୋ ବ୍ୟାଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି।
ଆରେ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହୁଏନି, ଏଟିଏମ୍ ଟା ବ୍ଲକ୍ ହୁଏ। ଓହୋ, ଏଇ କଥା, ଏଇ କଥା ପାଇଁ ଏତେ ଚିନ୍ତା? ଆରେ ସବୁ ବ୍ୟାଙ୍କ ମ୍ୟାନେଜର ମୋର ଚିହ୍ନା ଅଛନ୍ତି, ମୁଁ ସମସ୍ତଙ୍କୁ ହୋଲରେ ରଖିଛି। ତମ କାମ ସୁରୁଖୁରୁରେ ହେଇଯିବ, କାଇଁ ବ୍ୟସ୍ତ ହଉଛ? ତମେ ସତ କହୁଛ? ତମେ ପୁରା ବର୍ବାଦ ହେଇଗଲଣି, ଦେବାଳିଆ ବି ହେଇଯାଇଛ? ସତ ତମ ପାଖରେ ଆଉ କିଛି ବି ମାଲପାଣି ନାହିଁ?
ମୋତେ ପିଟି ପିଟି ରାଜମହଲ ପର୍ଯ୍ୟନ୍ତ ନେଲେ ବି ଫଟା ପାହୁଲାଟେ ବି ବାହାରିବନି। ସତରେ କନକ ଦେବୀ, ତମେ ଯଦି ମୋତେ ଭଲ ପାଉଥାଅ, ମୁଁ ଏଇ ଦୁର୍ଦିନ ସମୟରେ ମୋତେ ଟିକେ ସହାୟ ହୁଅ। ଆଉ ତମେ ଯଦି ସହାୟ ହେବ, ମୁଁ ବହୁତ ଆଗକୁ ଯାଇପାରିବି।
ତମେ ଯାହା କହୁଛ ଠିକ କହୁଛ ଯେ, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ନାରୀର ହିଁ ହାତ ଥାଏ। ମୁଁ ପରା ହେଇଠି ସେ ଆସିଲେଣି।
ହାଏ।
ସେ କିଏ?
ହେ କାଜଲ।
ସିଏ ପରା ମୋ ମଙ୍ଗେତୁକା।
ଆରେ ଏଠି କ'ଣ ଚାଲିଛି? ଏତେ ସମୟ ଏଠି କ'ଣ ଗପୁଛ? ଆରେ ଆସୁନା, ଶୋ ଟାଇମ୍ ହେଇଗଲାଣି ପରା। ହେ କାଜଲ, ଏ କିଏ?
ସିଏ ମୋ ଲେଖାଯୋଖା ମାଉସୀ ପୁଅର ଧରମ ଭାଇ। ସିଏ ନା ମତେ ବହୁତ ଫିଡ଼ବ୍ୟାକ୍ ଦେଇଛନ୍ତି।
ଓ।
ଆଉ ଆଜି ଯୋଉ ମୁଁ ଅଭିନେତ୍ରୀ ହେଇଛି ନା, ତାଙ୍କ ଯୋଗୁଁ ହେଇଛି।
ଆଚ୍ଛା।
ନାଇଁ କାନ୍ଦରା ଭାଇ, ନା ନା, ସରି, କେଦାର ଭାଇ, କାନ୍ଦରା ଭାଇ। ସତ କହୁନି କାନ୍ଦରା ଭାଇ, କିଛି କହୁନ ଯେ।
ମୁଁ ଆଉ କ'ଣ କହିବି, ମୁଁ ତ ଚନ୍ଦ୍ରସେନା ଶିଶୁପାଳ ହେଇଗଲି।
ଏ ଭାଇ, ତୁମ ମୁଣ୍ଡ ଠିକ୍ ଅଛି ତ? କ'ଣ ଏମିତି କହୁଛ? ଏ କାଜଲ, ତୁମ ମାଉସୀ ପୁଅ ଧରମ ଭାଇର ମୁଣ୍ଡ ଠିକ୍ ଅଛି ତ? ଯାଅ ସେଠାରେ ଟିକେ ତାଙ୍କୁ ହେଲ୍ପ କର।
ସେ ତ ମୋ ପାଇଁ ଯାହା କରିଛନ୍ତି, ମୁଁ କେଦାର ଭାଇ ପାଖରେ, କାନ୍ଦୁରା ଭାଇ ପାଖରେ ଋଣୀ।
ଆରେ ମୁଁ ତ ଯାହା ଦେଖୁଛି, ଇଏ ତ ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଇଏ ଯଦି ଏକା ରହିବେ ତାହେଲେ ପୁରା ପାଗଳ ହେଇଯିବେ। ଚାଲ ଆମେ ତାଙ୍କୁ ଆଗେ ରିହାବକୁ ନେବା, ନହେଲେ ମେଣ୍ଟାଲ ହସ୍ପିଟାଲ ନେଇଯିବା।
ରିହାବ ମାନେ ପାଗଳଖାନା?
ଇଏ ଥିଲେ ଫିକିରି ବାଇଆ
ପ୍ରେମ ପାଗଳ।